ନିଜ ମାଲିକାନାରେ ଥିବା ଜମି ଭୁଲବଶତଃ ଜଗନ୍ନାଥଙ୍କ ଜମିରେ ପରିଣତ ହୋଇଥିବାରୁ ଲୋକେ ହଇରାଣ ହେଉଛନ୍ତି। ଏନେଇ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଜଟଣୀ ମ୍ୟୁନିସିପାଲିଟି ସଂଲଗ୍ନ 27ଟି ଗାଁର ଅଧିବାସୀ ପୈତୃକ ଜମିବାଡ଼ି ହରାଇଛନ୍ତି। 2012 ମସିହାରେ ଏହି ଜମି ଭୁଲବଶତଃ ଜଗନ୍ନାଥଙ୍କ ଜମିରେ ପରିଣତ ହୋଇଯାଇଥିଲା। ଏଥିରେ 7 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି ସେ କହିଛନ୍ତି। ଅସୁବିଧା ବେଳେ ଏହି ଜମି ଲୋକଙ୍କ କାର୍ଯ୍ୟରେ ଆସିପାରୁନି। ସରକାରଙ୍କ ପାଖକୁ ବାରମ୍ବାର ଦୌଡ଼ିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ 2 ମାସରେ ଏହାର ସମାଧାନ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଚେତାବନୀ ଦେଇଛନ୍ତି ସୁର ରାଉତରାୟ।
2012ରେ ହଠାତ୍ ଯେଉଁ ଅର୍ଡ଼ରଟା ହେଇଛି, ଯେହେତୁ ତାଙ୍କ ସ୍ଥିତିବାନ ସମ୍ପତ୍ତି 7 ପୁରୁଷ ରହିଛି ତାଙ୍କ ଜେଜ ଅମଳରୁ, ହଠାତ୍ ଜଗନ୍ନାଥ ଆସିଲେ କୁଆଡ଼ୁ? 7 ଲକ୍ଷ ଲୋକ ପରିବାର ଆମେ ମରିଯାଉଛୁ। ତଳୁ ସବୁ ଟେବୁଲରୁ ଗଲା। ଏଇଟା ଇଲିଗାଲ ଅର୍ଡ଼ର। ସ୍ଥିତିବାନ ତାଙ୍କର ଫେରେଇ ଦିଆଯାଉ, ଆମ ସମ୍ପତ୍ତି ଫେରେଇ ଦିଅ। ତା ନହେଲେ 2 ମାସ ପରେ NH 5 ଘେରାଉ କରିବୁ। ଏହା ଆମେ ଡିସିସନ୍ ନେଇଛୁ ଅଞ୍ଚଳବାସୀ।